ସାଙ୍ଗମାନେ, ଜଣେ ବ୍ୟକ୍ତି ପ୍ରତିଦିନ ଭଗବାନ ବୁଦ୍ଧଙ୍କୁ ଦେଖିଲେ ବିନା କାରଣରେ ଗାଳିଗୁଲଜ କରୁଥିଲା, କିନ୍ତୁ ବୁଦ୍ଧ ଚୁପ୍ ରହୁଥିଲେ। ଜଣେ ଶିଷ୍ୟ ଦିନେ ପଚାରିଲେ, "ଗୁରୁଦେବ, ସେ ଆପଣଙ୍କୁ ଏତେ ଖରାପ କହୁଛି, ଆପଣ କାହିଁକି କିଛି ଜବାବ ଦେଉନାହାନ୍ତି?" ବୁଦ୍ଧ ହସିଲେ ଏବଂ କହିଲେ, "ଯଦି କେହି ତୁମକୁ କିଛି ଉପହାର ଦିଏ ଏବଂ ତୁମେ ତାକୁ ଗ୍ରହଣ ନ କର, ତେବେ ସେଇଟା କାହା ପାଖରେ ରହିବ?" ଶିଷ୍ୟ କହିଲେ, "ଆଜ୍ଞା, ସେଇଟା ତ ଦେଉଥିବା ବ୍ୟକ୍ତି ପାଖରେ ହିଁ ରହିଯିବ।" ବୁଦ୍ଧ କହିଲେ, "ଠିକ୍ ସେମିତି ମୁଁ ତା'ର ଖରାପ କଥାକୁ ଗ୍ରହଣ କଲିନି।" ମନେ ରଖନ୍ତୁ, ଅନ୍ୟର ଖରାପ ଶବ୍ଦ ଆମ ଉପରେ ସେତେବେଳେ ପ୍ରଭାବ ପକାଏ ଯେତେବେଳେ ଆମେ ତାକୁ ଗୁରୁତ୍ୱ ଦେଉ। ସେଥିପାଇଁ ଚୁପ୍ ରହିବା ଶିଖିଯାଆନ୍ତୁ ଏବଂ ଇଗନୋର କରନ୍ତୁ। ଆଇଡ଼ିଆ ନମ୍ବର 1, ଚୁପ୍ ରୁହନ୍ତୁ, କିପ୍ ସାଇଲେନ୍ସ। ଚୁପ୍ ରହିବା ମାନେ ଦୁର୍ବଳତା ନୁହେଁ, ବରଂ ନିଜ ଶାନ୍ତିକୁ ବଜାୟ ରଖିବା ସହିତ ଏକ ଶକ୍ତି। ଭାବନ୍ତୁ, ଆପଣ ଏକ ଇମର୍ଜେନ୍ସିରେ ଅଛନ୍ତି, ରକ୍ତ ଦରକାର ଅଛି, ବାଟରେ କାହା ସହ ଧକ୍କା ହୋଇଗଲା। ଆପଣ ସେଠି ଯୁକ୍ତିତର୍କ କରିବେ ନା ସରି କହି ଚୁପଚାପ ବାହାରି ଆସିବେ? ନିଶ୍ଚିତ ଭାବରେ ଆପଣ ସେଠାରେ ସମୟ ନଷ୍ଟ କରିବେ ନାହିଁ। ଜୀବନର ବଡ଼ ଲକ୍ଷ୍ୟ ପାଇଁ ଛୋଟ ଛୋଟ କଥାକୁ ଛାଡ଼ିଦେବା ବୁଦ୍ଧିମାନର କାମ ହୋଇଥାଏ। Idea number 2, lose small to win big। ଅର୍ଥାତ୍ ବଡ଼ ବିଜୟ ପାଇଁ କିଛି ଛୋଟ ଜିନିଷକୁ ହାରିଯିବା ବା ଇଗନୋର କରିବା ଭଲ ହୋଇଥାଏ। କ୍ରିକେଟ ପଡ଼ିଆରେ ବା ଫିଲ୍ଡରେ ଯେତେବେଳେ କ୍ୟାଚ୍ ଛାଡ଼ିଦିଏ, ଖେଳାଳିକୁ ସମସ୍ତେ ଗାଳି ଦିଅନ୍ତି, କିନ୍ତୁ ପଛରେ ଥିବା ଦର୍ଶକ ଚିତ୍କାର ମଧ୍ୟ ଧ୍ୟାନ ରଖିବା କଷ୍ଟକର ହୋଇଥାଏ। ସଫଳ ଖେଳାଳି ସେଇ ହୋଇଥାଏ ଯିଏକି ବାହାରର ଖରାପ କମେଣ୍ଟକୁ ଇଗନୋର କରି କେବଳ ବଲ୍ ଉପରେ ଧ୍ୟାନ ରଖିଥାଏ। ଆମ ଜୀବନ ମଧ୍ୟ ଗୋଟିଏ ଖେଳ ହୋଇଥାଏ। ଆମ ପରିବାର, ଆମ ପଡ଼ୋଶୀ କିମ୍ବା ସୋସିଆଲ ମିଡ଼ିଆରେ ଅନେକ ଲୋକ ଅଯଥା ପରାମର୍ଶ ଦିଅନ୍ତି। ଏହାକୁ ଗୋଟିଏ କାନରେ ପୁରାଇ ଆର କାନରେ ବାହାର କରିଦିଅନ୍ତୁ। ଆଇଡ଼ିଆ ନମ୍ବର 3, ରିଜେକ୍ଟ ଅନୱାଣ୍ଟେଡ଼ ଓପିନିଅନ୍ସ। ଅର୍ଥାତ୍ ଅଦରକାରୀ ମତାମତକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ନିଜ ଲକ୍ଷ୍ୟ ପଛରେ ଆଗେଇ ଚାଲନ୍ତୁ। ସାଙ୍ଗମାନେ, 1893 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକାରେ ଟ୍ରେନ୍ରୁ ଫିଙ୍ଗି ଦିଆଯାଇଥିଲା। ସେ ସେଦିନ ଚୁପ୍ ରହିଲେ, କିନ୍ତୁ ଅପମାନ ଭୁଲି ନଥିଲେ। ସେହି ଅପମାନର ଜବାବ ସେ 1947 ମସିହାରେ ଇଂରେଜମାନଙ୍କୁ ଦେଶରୁ ବାହାର କରିଦେଇଥିଲେ। କାମ କରି ଏମିତି ଜବାବ ଦିଅନ୍ତୁ ଯେ ସମସ୍ତେ ଚୁପ୍ ହୋଇଯିବେ। Idea number 4, take sweet revenge। ଅର୍ଥାତ୍ ମୁହଁରେ ଜବାବ ନ ଦେଇ ନିଜର ସଫଳତା ଦ୍ୱାରା ପ୍ରତିଶୋଧ ନିଅନ୍ତୁ। ଏହା ସବୁଠାରୁ ବଡ଼ ଜବାବ ହୋଇଥାଏ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଇଗନୋର କରୁଛି, ତେବେ ତାଙ୍କ ପଛରେ ଗୋଡ଼େଇବା ବନ୍ଦ କରନ୍ତୁ। ପ୍ରଜାପତି ପଛରେ ଗୋଡ଼େଇଲେ ସେ ଉଡ଼ି ଯାଇଥାଏ, କିନ୍ତୁ ଯଦି ଆପଣ ନିଜ ବଗିଚାରେ ସୁନ୍ଦର ଫୁଲ ଲଗାଇବେ, ପ୍ରଜାପତି ନିଜେ ଆସିବ। ଠିକ୍ ସେମିତି ନିଜେ ଏମିତି କାବିଲ ବନନ୍ତୁ ଯେ ଯିଏ ଆପଣଙ୍କୁ ଇଗନୋର କରୁଥିଲା, ସେ ନିଜେ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହୋଇଯିବ। ଆଇଡ଼ିଆ ନମ୍ବର 5, ବିକମ୍ ଡିଜର୍ଭିଂ। ଅର୍ଥାତ୍ ଯୋଗ୍ୟ ବନନ୍ତୁ। ଯେତେବେଳେ ଆପଣ ନିଜ ଲକ୍ଷ୍ୟ ପାଇଁ ପାଗଳ ହୋଇ କାମ କରନ୍ତି, ସେତେବେଳେ ଏ ଦୁନିଆର କୌଣସି ଇଗନୋର ଆପଣଙ୍କୁ ଅଟକାଇ ପାରିବ ନାହିଁ। ମନେ ରଖନ୍ତୁ, ଯିଏ ଆଜି ଆପଣଙ୍କୁ ହେୟ ଜ୍ଞାନ କରୁଛି, କାଲି ସେଇ ଲୋକ ହିଁ ଆପଣଙ୍କୁ ଭେଟିବା ପାଇଁ ସମୟ ମାଗିବ। ଆସନ୍ତୁ ଆଉ ଥରେ ସେହି ପାଞ୍ଚଟି ମୁଖ୍ୟ ପଏଣ୍ଟକୁ ଦେଖିବା। ପ୍ରଥମଟି ହେଉଛି ଚୁପ୍ ରହିବା, ଯାହା ଆପଣଙ୍କୁ ସବୁଠାରୁ ବଡ଼ ଶକ୍ତି ଦିଏ। ଦ୍ୱିତୀୟ ହେଉଛି ଛୋଟ ଝଗଡ଼ାରେ ନ ପଶି ବଡ଼ ଜିତିବା ପାଇଁ ପ୍ରସ୍ତୁତ ହେବା। ସମୟ ନଷ୍ଟ କରିବା ବନ୍ଦ କରନ୍ତୁ। ତୃତୀୟ ପଏଣ୍ଟ ହେଉଛି ଅନ୍ୟର ଖରାପ କଥାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଆପଣଙ୍କର ଜୀବନରେ ରିମୋଟ୍ କଣ୍ଟ୍ରୋଲ କାହା ହାତରୁ ଦିଅନ୍ତୁ ନାହିଁ। ଚତୁର୍ଥ ହେଉଛି ପ୍ରତିଶୋଧ ନେବାର ଶୈଳୀ ବଦଳାଇ ଦିଅନ୍ତୁ। ମୁହଁରେ ନୁହେଁ, ନିଜର କାମରେ ଏବଂ ସଫଳତା ଦ୍ୱାରା ଜବାବ ଦିଅନ୍ତୁ। ଏବଂ ଶେଷରେ ପଞ୍ଚମରେ, ନିଜକୁ ଏତେ ଉପରକୁ ନେଇଯାଆନ୍ତୁ ଯେ ଲୋକେ ଆପଣଙ୍କ ପାଖକୁ ଆସିବା ପାଇଁ ଏକ ସୁଯୋଗ ବୋଲି ଭାବିବେ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ଜୀବନରେ ଏକ ନୂଆ ଦିଗ ଦେଖାଇବ, କିଛି ପ୍ରାକ୍ଟିକାଲ ସଲ୍ୟୁସନ୍ ମିଳିଥିବ ବୋଲି ମୋର ବିଶ୍ୱାସ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇଗନୋର କରିବା ଶିଖିପାରିବେ। ଆପଣଙ୍କୁ ଏହି ପାଞ୍ଚଟି ପଏଣ୍ଟ ମଧ୍ୟରୁ କେଉଁଟା ସବୁଠାରୁ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ।
ସେତେବେଳେ ଯାଏଁ ଜୟ ଜଗନ୍ନାଥ।